ଅଛନ୍ତି ବିରୋଧୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡାମ, କଣ ଆବଶ୍ୟକତା ପଡ଼ିଲା ବିଜେଡି କି ଥ୍ରୀ ଲାଇନ ହ୍ୱିପ୍ ଆପଣ ଜରୁରୀ ଭାବେ ଜାରି କଲେ?
ଆମର ତ ଆମ ଏମଏଲଏ ମାନେ ଦୂର ଦୂରାନ୍ତର ଯୋଉ ଏମଏଲଏ ଅଛନ୍ତି, ସେମାନେ ଗଲେ କାଳେ ଆସିପାରିବେ ନ ଆସିପାରିବେ, ସେଇଥିପାଇଁ କରାହେଇଛି। ଦୂର ଦୂରାନ୍ତ ଏମଏଲଏ ମାନଙ୍କ ପାଇଁ କରାହେଇଛି, ଅସୁବିଧା କଣ ହେଇଛି?
କିନ୍ତୁ ଥ୍ରୀ ଲାଇନ ହ୍ୱିପ୍ ର ମାନେ ହିଁ ହଉଛି ମାଣ୍ଡାଟୋରି, ଆପଣ ଉପସ୍ଥିତ ରହିବେ, ଭୋଟ ଦେବେ, ନହେଲେ ଦଳୀୟ କାର୍ଯ୍ୟାନୁଷ୍ଠାନ ହେବ।
ନାଇଁ, ଆଉ ସେମାନେ ଆମ ଦଳୀୟ ଏମଏଲଏ ଦଳକୁ ଭୋଟ ଦେବେନି କି? ଆଉ ସେଇଟା ତ ନିର୍ଦ୍ଦିଷ୍ଟ ଭାବରେ ସେଇଟା ତ ନୀତି ନିୟମ କଥା, ସେଇଟା ତ କିଛି ନିୟମ ବିରୁଦ୍ଧ କଥା ନୁହେଁ। ଯୋଉଠି ମାନେ ଦୂରରେ ଅଛନ୍ତି, ସୁନ୍ଦରଗଡ଼ କୁହନ୍ତୁ, ମାଲକାନଗିରି କୁହନ୍ତୁ, ମୟୂରଭଞ୍ଜ କୁହନ୍ତୁ, କୋରାପୁଟ କୁହନ୍ତୁ, ସେମାନେ ସେ ଏମଏଲଏ ମାନେ ସେମାନେ ଉପସ୍ଥିତ ରହିବା ଆବଶ୍ୟକ ଅଛି। କାରଣ ସେମାନେ ଦୂର ଦୂରାନ୍ତକୁ ଗଲେ କାଳେ ଫେରିପାରିବେ ନ ଫେରିପାରିବେ, ରାସ୍ତାଘାଟର ଅବସ୍ଥା ଆଜିକାଲି ଯେମିତି ଅଛି, ସେଇଥିପାଇଁ ଦିଆଯାଇଛି। ଏଥିରେ ଅସୁବିଧା କିଛି ନାହିଁ ତ।
ମ୍ୟାଡାମ, ବିଜେଡି କୋଉଟା ଗୋଟେ ଟିକେ ଭୟଭୀତ କି କାଳେ ଭୋଟ ଏପଟ ସେପଟ ହେଇଯାଇପାରେ, ପାର୍ଟି ଲାଇନ ବାହାରକୁ କିଛି ବିଧାୟକ ଯାଇପାରନ୍ତି, ସେଥିପାଇଁ ଆଗୁଆ ହ୍ୱିପ୍
ହବ? ବିଜେଡି କାହିଁ ଭୟଭୀତ ହବ? ବିଜେପି ଖାଲି କିଣାବିକା ପାଇଁ ବ୍ୟସ୍ତ ହଉଛି। ଟଙ୍କା ଥଳି ଧରି ବୁଲୁଛନ୍ତି, କୁଆଡେ କିଏ କୋଉ ଏମଏଲଏ ଧରା ଦେବେ। କେହି ବିଜେଡି ଏମଏଲଏ ଧରା ଦଉନାହାନ୍ତି। ସେମାନେ ବର୍ତ୍ତମାନ ଚିନ୍ତାରେ ଅଛନ୍ତି।
ଜାଲ ଧରି ଖୋଜୁଛନ୍ତି ଆପଣଙ୍କ ଏମଏଲଏ ଧରା
ଖୋଜୁଛନ୍ତି, ଚାରିଆଡେ ଚାରିଆଡେ ସେ ଖୋଜୁଛନ୍ତି। ସେ ଭାବୁଛନ୍ତି ଏମଏଲଏ ମାନଙ୍କୁ କିଣିବେ, କିନ୍ତୁ ବିଜୁ ଜନତା ଦଳ ଏମଏଲଏ ମାନେ ସମସ୍ତେ ସୁଦୃଢ ଅଛନ୍ତି ଏବଂ ସେମାନେ କେହି ଘୋଡ଼ା ବେପାରରେ ସମ୍ପୃକ୍ତ ହେବେ ନାହିଁ। ବିଜୁ ଜନତା ଦଳ ସମସ୍ତ ଏମଏଲଏ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଯାହାକୁ କହିବେ ତାଙ୍କୁ ହିଁ ଭୋଟ ଦେବେ।
ଆପଣଙ୍କୁ ହ୍ୱିପ୍ ମାନିବେ ତ ସବୁ ଏମଏଲଏ?
ବିଜେଡି ସୁପ୍ରିମୋ ଯାହା କହିଛନ୍ତି ନିଶ୍ଚିତ ଭାବରେ ସମସ୍ତେ ମାନିବେ।
ମ୍ୟାଡାମ, ଯେମିତି ଭାବେ ନବୀନ ପଟ୍ଟନାୟକ ବି କାଲି କହିଲେ କି ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଚାଲିଛି, କିନ୍ତୁ ଏଠି ବିଜେପି ଘୋଡ଼ା ବେପାରରେ ମାତିଛି, ଖେଳ ଆରମ୍ଭ ହେଇଗଲାଣି ବିଜେପିର ବିଧାୟକ ମାନେ କହୁଛନ୍ତି। ଆପଣଙ୍କର ସୁବାସିନୀ ଜେନା କଣ ନିଷ୍ପତ୍ତି ନେବେ ତା ମଧ୍ୟ ବର୍ତ୍ତମାନ ସନ୍ଦେହ।
ସୁବାସିନୀ ଜେନା ଦଳରେ ଅଛନ୍ତି, ଦଳକୁ ଭୋଟ ଦେବେ, ସନ୍ଦେହ କାହିଁକି ହବ?
ସ୍ୱାମୀ ପଳେଇଲେ ବିଜେପିକୁ, ସିଏ ଦଳୀୟ ଲାଇନରେ ଯିବେ?
ସ୍ୱାମୀଙ୍କର ନୀତି ଆଦର୍ଶ ଅଲଗା ଥିବ, ସ୍ତ୍ରୀଙ୍କର ନୀତି ଆଦର୍ଶ ଅଲଗା ଥିବ। ଆପଣମାନେ ପୂର୍ବରୁ ଦେଖିଛନ୍ତି ମା ପୁଅମାନଙ୍କର, ଆମର ସ୍ୱର୍ଗତା ନନ୍ଦିନୀ ଶତପଥୀଙ୍କର ପୁଅ ଆମ ଦଳରେ ଥିଲେ, ମା କଂଗ୍ରେସରେ ଥିଲେ। ସେମିତି ବହୁତ ଉଦାହରଣ ରହିଛି। ସ୍ୱାମୀ ଗୋଟେ ଦଳ ରହିବ, ସ୍ତ୍ରୀ ଗୋଟେ ଦଳ ରହିବ, କିଛି ଅସୁବିଧା ନାହିଁ।
ନବାଗତ ବିଧାୟକ ଟିକେ ଏପଟ ସେପଟ ହଉଛନ୍ତି କି?
ନା, କେହି ଏପଟ ସେପଟ ନାହାନ୍ତି। ଆମର ନବାଗତ ବିଧାୟକ ମାନେ ବହୁତ ଷ୍ଟ୍ରଙ୍ଗ ଅଛନ୍ତି। ସେମାନଙ୍କର ଅନୁଗତ ଅଛି ନବୀନ ପଟ୍ଟନାୟକଙ୍କ ଉପରେ, ବିଜୁ ଜନତା ଦଳ ଉପରେ। ସେମାନେ କେହି ଏପଟ ସେପଟ ହଉନାହାନ୍ତି କି ହେବେ ନାହିଁ।
ଆପଣଙ୍କୁ ହ୍ୱିପ୍ ନ ମାନିଲେ କାର୍ଯ୍ୟାନୁଷ୍ଠାନ ହବ?
ହ୍ୱିପ୍ ତ ମାନିବେ ଏବଂ ବିଜୁ ଜନତା ଦଳର ସୁପ୍ରିମୋଙ୍କ କଥା ସମସ୍ତେ ମାନିବେ, ଆମର ସବୁ ବିଧାୟକ ମାନେ ମାନିବେ।
ଆଉ ବିଜେପି ଯୋଉ କହୁଛି ଖେଳ ଆରମ୍ଭ ହେଇଗଲାଣି ଅଲରେଡି?
ସେ ତାଙ୍କର ଚୋରି କରିବା ପ୍ରକୃତି ଯାହାର, ସେ କୋଉଠି ଚୋରି କରୁଛନ୍ତି ଆପଣ ଟିକେ ପଚାରୁନାହାନ୍ତି? କାହା ସହିତ ଯୋଗାଯୋଗ ରଖିଛନ୍ତି, କାହାକୁ କିଣିବାକୁ ସେ ଚେଷ୍ଟା କରୁଛନ୍ତି, କାହାକୁ ଯୋଗାଯୋଗ କରୁଛନ୍ତି, କେତେ ପଇସା ଦଉଛନ୍ତି, ଆପଣମାନେ ଟିକେ ପଚାରିଲେ ସେ କହିବେ ନା। ଆମକୁ କଣ କହୁଛନ୍ତି?
ଆଜି ଗ୍ୟାସ ତାତି ଗୃହରେ ଦେଖାଦେଲା, ଗୃହ ଚାଲି ପାରିଲାନି, ପ୍ରଶ୍ନକାଳ ଚାଲି ପାରିଲା ନାହିଁ।
ସେଥିପାଇଁ କଣ ସରକାରଙ୍କର ନିଘା ଅଛି? ସରକାରଙ୍କର ନିଘା ଅଛି ତାଙ୍କ ଦଳକୁ କେମିତି ସଜାଡ଼ିବେ, ଦଳକୁ ସୁଦୃଢ କରିବେ। ସରକାରଙ୍କର ନିଘା ନାହିଁ ସାଧାରଣ ଲୋକ କେତେ ହଇରାଣ ହଉଛନ୍ତି, ଗ୍ୟାସ ବର୍ତ୍ତମାନ ଗୃହିଣୀମାନେ କେତେ ହଇରାଣ ହଉଛନ୍ତି, ସେଥିପ୍ରତି ସରକାରଙ୍କର ନିଘା ନାହିଁ।
କହୁଛନ୍ତି କି ମହଜୁଦ ଅଛି?
ଯଦି ମହଜୁଦ ଅଛି ତାହେଲେ ରେଟ୍ ଏତେ କାହିଁକି ବଢିଛି? ତାହେଲେ ସରକାର କଣ ଜାଣିଶୁଣି କଳାବଜାରୀ ସୃଷ୍ଟି କରୁଛନ୍ତି? କଳାବଜାରୀ ସୃଷ୍ଟି ନ କରି ଗ୍ରାହକମାନଙ୍କୁ ତୁରନ୍ତ ଠିକ ମୂଲ୍ୟରେ ସେମାନେ ଗ୍ୟାସ ଦିଅନ୍ତୁ, ଏକଥା ସରକାର କରୁନାହାନ୍ତି। ସରକାର ବର୍ତ୍ତମାନ ତାଙ୍କ ଦଳ ପ୍ରଚାର ପ୍ରସାରରେ ବ୍ୟସ୍ତ ଅଛନ୍ତି।
ଗ୍ୟାସ ତାତି ପାଇଁ ଚଲେଇ ଦେବେନି ବିଧାନସଭା?
ଗ୍ୟାସ ତାତି ତ ଚାଲିଛି। ଗ୍ୟାସ ତାତି ସରିଲା ପରେ ଗ୍ୟାସ ଯେପର୍ଯ୍ୟନ୍ତ ଗ୍ୟାସର ସମସ୍ୟା ସମାଧାନ ନ ହେଇଛି, ଗୃହ ଚାଲିବାର ପ୍ରଶ୍ନ କୋଉଠି ଉଠୁଛି?
ବହୁତ ବହୁତ ଧନ୍ୟବାଦ। ଆପଣ ଶୁଣୁଥିଲେ ପ୍ରମିଳା ମଲ୍ଲିକଙ୍କ ପ୍ରତିକ୍ରିୟା। ରାଜ୍ୟସଭା ପାଇଁ ସେ ହ୍ୱିପ୍ ଜାରି କରିଛନ୍ତି, ସେ ବାବଦରେ ପ୍ରତିକ୍ରିୟା ଦେଲେ। ତା ସହ ଆଜି ବିଧାନସଭା ଗୃହରେ ଗ୍ୟାସ ତାତି ଦେଖିବା ପାଇଁ ମିଳିଲା ପ୍ରଶ୍ନକାଳରେ। ପ୍ରଶ୍ନକାଳ ସଠିକ ଭାବେ ଚାଲି ପାରିଲା ନାହିଁ, ମାତ୍ର 11 ମିନିଟ୍ ଚାଲିଲା। ଗ୍ୟାସ ଦର ଅହେତୁକ ବୃଦ୍ଧି, କଳାବଜାରୀ, ଏ ପ୍ରସଙ୍ଗକୁ ଗୃହରେ ଉଠେଇଛନ୍ତି ବିରୋଧୀ। କିନ୍ତୁ ସରକାର କହୁଛନ୍ତି କି କଳାବଜାରୀ ଜାଣିଶୁଣି କରାଯାଉଛି, କୃତ୍ରିମ ଅଭାବ ସୃଷ୍ଟି କରାଯାଉଛି, ଆବଶ୍ୟକ ପରିମାଣର ମହଜୁଦ ଅଛି ଗ୍ୟାସ ରାଜ୍ୟରେ। ବିଧାନସଭା ପରିସରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ମୌସୁମୀ, କନକ।